ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୋର ଦୁଇଟା ଯାକ ପୁଅ ଶୋଇଛନ୍ତି, ଉଠିନାହାନ୍ତି। ତ ସକାଳର ଜଳଖିଆ ସେମାନଙ୍କ ପାଇଁ ଚାଲନ୍ତୁ ପ୍ରସ୍ତୁତ କରିବା। ଦୁଇ ଜଣ ଯାକ ଶୋଇଥିଲା ବେଳେ ଭିଡ଼ିଓ ବନେଇଲେ ଠିକ୍ ରହୁଛି। ସେମାନେ ଉଠିଲା ପରେ ଭିଡ଼ିଓ ବନେଇବା ପାଇଁ ବିଲକୁଲ ଦେଉନାହାନ୍ତି। ଆଉ ଶୋଇଛନ୍ତି, ଯେହେତୁ ଗରମ ହେଉଛି। ସାନ ପୁଅ ଦେଖନ୍ତୁ, ଡ୍ରେସ୍ ପିନ୍ଧିନି, ଖାଲି ପ୍ୟାଣ୍ଟରେ ଶୋଇଛି। ଚାଲନ୍ତୁ ବନେଇବା ବେସନ ଆଉ ଅଣ୍ଡାର ଛିଲା। ସେଥିପାଇଁ ନେଇଛି ଅଧ କପ୍ ବେସନ, ଗୋଟେ ବଡ଼ ସାଇଜ୍ର ପିଆଜ, ଅଣ୍ଡା 3ଟା, ଗୋଟେ ଟମାଟୋ। ଗୋଟେ ପାତ୍ରରେ ଦେବା ବେସନ, ପିଆଜ, କାଟିକି ରଖିଥିବା ଟମାଟୋ, ଅଣ୍ଡା ଦେଇଦେବା ସେଥିରେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଗରମ ମସଲା ତ ମିକ୍ସ କରିନେବା। ଟିକେ ମୋଟା ହେଇଯାଇଛି, ସେଥିପାଇଁ କିଛି ପାଣି ବି ଦେଇପାରିବା। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା, ଭଲ ଭାବରେ ମିକ୍ସ କରିନେବା। ତାୱା ଗରମ ହେଇଗଲାଣି, ଏବେ ସେଥିରେ ତେଲ ଦେବା। ହେଇ ଆସିଲାଣି ଟିକେ, ତାକୁ ଏବେ ଲେଉଟେଇବା। ଦେଖନ୍ତୁ, ଆଉ ଗୋଟେ ବନେଇ ନେବା। ହେଇଗଲାଣି, ଲେଉଟେଇ ନେବା। ଦେଖନ୍ତୁ, ଏବେ ହେଇଗଲାଣି, ଲେଉଟେଇ ନେବା।
କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବେସନ ଅଣ୍ଡାର ଛିଲା। ତ ଟମାଟୋ ସସ୍ ସହିତ ଆପଣ ଟେଷ୍ଟ କରନ୍ତୁ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।